ଯାହା ହଉଛି ହଉ, ଡରିବାର ନାହିଁ, ମାଡ଼ି ଚାଲ। ଓ ଭାଇ, ପୁରା ହାଲତ ଖରାପ ହେଲାଣି ଏ ରେଗିସ୍ତାନ ଖରାରେ। ଯୁଆଡ଼େ ଦେଖିବେ ଖାଲି ବଞ୍ଜର ଭୂମି ଛଡ଼ା ଆଉ କିଛି ପାଇବେନି। କି ଏ ହେଉଛି ବର୍ଡର ପାଖାପାଖି ଏରିଆ। ତ ବର୍ଡର ପାଖରେ କ'ଣ କରୁଛନ୍ତି ଏମାନେ? ସମସ୍ତେ ଭାବୁଛନ୍ତି ଯେ ଶଳା ଚୋର ହାରି ବୋଲି ସମସ୍ତେ ଭାବୁଛନ୍ତି। ଗୋଟେ କିଏ କ'ଣ ହେଇଥିବ, ଡକାଇ ଦେଇଥିବ, ଚୋର ହେଇଥିବ। ତାପରେ ଏଠି ଅଫିମ ବହୁତ ଚାଲନ ହେଉଛି। କାଲି ତ ଗୋଟେ ପେଟ୍ରୋଲ ପମ୍ପରେ ପଳେଇଲା ବହୁତ ସୁନ୍ଦର ଭାବରେ କାଲି ରାତିଟା, କିନ୍ତୁ ଆଜି କେମିତି କ'ଣ ଯିବ ମୁଁ ଜାଣିନି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଆଜିର ସକାଳ ଗୋଟେ ଟ୍ରକରୁ ଆରମ୍ଭ କରୁଛି। ତ ଜଣେ ମଉସା ଯାଉଥିଲେ, ମୁଁ ଯେଉଁ ପେଟ୍ରୋଲ ପମ୍ପରେ ଥିଲି ସେଠି ଜଣେ ମଉସା ଯାଉଥିଲେ ଏଇଠୁ 20-30 କିଲୋମିଟର ଆଗକୁ। ମୁଁ କହିଲି, ମଉସା, ମୋତେ ବି ଛାଡ଼ିଦିଅ ଆଗରେ। ତ ସିଏ ରାଜି ହେଇଗଲେ ଆଉ ତାଙ୍କ ସାଙ୍ଗରେ ମୁଁ ଚାଲିଲି ଆଗକୁ। ଏଇଠୁ ରହିଲା ଆଉ କେତେ, 150 କିଲୋମିଟର ରହିଲା ଜୟସଲମେର। ତ 150 କିଲୋମିଟର ରାସ୍ତା, 130 କିଲୋମିଟର ରହିବ, ଆରାମସେ ପହଞ୍ଚିଯିବି। ତ ଚାଲ ଯିବା ଜୟସଲମେର। ଆଜି ଯାଇକି ପହଞ୍ଚିବା ଜୟସଲମେରରେ, ଦେଖିବା କୁଆଡ଼େ କ'ଣ ଗୋଟେ ବୁଲାବୁଲି କରିବା। ତାପରେ ସେଇଠୁ ଯିବା ଆମେ ତନୋଟ ମାତା, ଏକ ନମ୍ବର ଜାଗା, ଯିବା ପୁରା ବୁଲାବୁଲି କରିବା। ଚାଲ।
Our hearts beat to the city streets. We began to feel the fire. We rise.
ଟ୍ରକରୁ ତ ଓହ୍ଲେଇକି ପଳେଇ ଆସିଲି, ହେଲେ ଇଏ ନିଛାଟିଆ ରାସ୍ତା, ନିଛାଟିଆ ତ ନୁହଁ, ଗାଡ଼ି ଯାଉଛି, କିନ୍ତୁ ମୋତେ ଲିଫ୍ଟ ମିଳୁନି ଆକ୍ଚୁଆଲି କହିବାକୁ ଗଲେ। ଦେଖିବା ଲିଫ୍ଟ ମାଗିବା। ଆଗେ ଛୋଡ଼ ଦେବେ ନା, ଦେଲେନି। ତ ଟ୍ରକ୍ ଫ୍ରକ୍ ତ ମିଳିଲାନି, ଗୋଟେ ଭାଇ ଆମକୁ ଲିଫ୍ଟ ଦେଇଦେଲେ। ଯାହା ହଉ, ଭାଇଙ୍କ ସାଙ୍ଗରେ କିଛି ବାଟ ପଳେଇବା, ସେଇଠୁ ପୁଣି ଦେଖିବା କେମିତି କ'ଣ ଯିବା। ଏମିତି ଟିକେ ଟିକେ ଲିଫ୍ଟ ମିଳିବା ଖାଲି ଦରକାର।
Sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଯେଉଁ ଟ୍ରାକ୍ଟରରେ ମୁଁ ଏବେ ଆସୁଥିଲି, ସେ ଟ୍ରାକ୍ଟରର ମଉସା କ'ଣ କଲେ, ଯିଏ ଚଲାଉଥିଲେ ସିଏ ମୋତେ କିଛି ବାଟ ଆଣିଲେ, ଗୋଟେ ଗାଁରେ ଆଣିକି ଆଗରେ ଓହ୍ଲେଇ ଦେଲେ। କହିଲେ କି ମୁଁ ସେ ରାଇଟ୍ରେ ପଳେଇବି ଆଉ ତମେ ଏବେ ଚାଲି ଚାଲି ଏଇଠୁ ଯାଅ। ମୁଁ କହିଲି, ହଉ ଠିକ୍ ଅଛି ମଉସା, ଧନ୍ୟବାଦ, ଆଉ ଯାଅ, ଏତିକି ବାଟ ତମେ ନେଇକି ଆସିଲ। ତାପରେ ଦେଖିଲା ବେଳକୁ ସିଏ କ'ଣ କଲା ନା ପୁରା ସିଧା ପଳେଇଲା। ତାପରେ ମୋତେ ସେଇଠୁ ଲାଗିଲା କି ଏ ହେଉଛି ବର୍ଡର ପାଖାପାଖି ଏରିଆ। ତ ବର୍ଡର ପାଖରେ କ'ଣ କରୁଛନ୍ତି ଏମାନେ? ସମସ୍ତେ ଭାବୁଛନ୍ତି ଯେ ଶଳା ଚୋର ହାରି ବୋଲି ସମସ୍ତେ ଭାବୁଛନ୍ତି। ଗୋଟେ କିଏ କ'ଣ ହେଇଥିବ, ଡକାଇ ଦେଇଥିବ, ଚୋର ହେଇଥିବ। ତାପରେ ଏଠି ଅଫିମ ବହୁତ ଚାଲନ ହେଉଛି। ତ ସେମାନେ ସବୁ ମୋତେ ଗୋଟେ କ'ଣ ଭାବୁଛନ୍ତି, ମାନେ କ'ଣ କହିଲେ, ଏମିତି ସେଇ ଡକାୟତି ଫକାୟତି କ'ଣ ଗୋଟେ ଭାବୁଛନ୍ତି ବୋଧେ, ସେଥିପାଇଁ ମୋତେ ଆକ୍ଚୁଆଲି ଲିଫ୍ଟ ଦେଉନାହାନ୍ତି। ତ ମୋତେ ମିଛ କଥା କହିକି ବି ଓହ୍ଲେଇ ଦେଉଛନ୍ତି। ତ କିଛି କଥା ନାହିଁ, ଯିବା। ଯେମିତି ହେଲେ ରାଜସ୍ଥାନ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା। ରାଜସ୍ଥାନ ଯେମିତି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ କମ୍ପ୍ଲିଟ୍ କରିବା, କି ଲିଫ୍ଟ ଦଉ କି ନ ଦଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ହେଉଛି ହଉ, ଡରିବାର ନାହିଁ, ମାଡ଼ି ଚାଲ। ବାପରେ, ଦେଖାଯାଉ କେତେ ବାଟ ଯିବି, କ'ଣ କରିବି। ଆଉ ସର୍ଟ ସର୍ଟ ଲିଫ୍ଟ ମିଳିଲା। ଆଉ ଗୋଟେ ଟ୍ରକଟା ଖାଲି 20 କିଲୋମିଟର, 15 କିଲୋମିଟର ପାଖାପାଖି ଗୋଟେ ଲିଫ୍ଟ ଦେଲେ। ତାପରେ ସବୁ 2 କିଲୋ, 4 କିଲୋମିଟର, 5 କିଲୋମିଟର ଏଇଭଳିଆ ସବୁ ଗୋଟେ ଗୋଟେ ଲିଫ୍ଟ ମିଳିଲା। ଟୋଟାଲ ତିନିଟା ଲିଫ୍ଟ ମିଳିଛି ଏବେ ଯାଏଁ। ଦେଖାଯାଉ କ'ଣ ହେଉଛି, ଚାଲ। ଆକ୍ଚୁଆଲି ମୁଁ ଏରିଆ ଭିତରେ କ'ଣ କରୁଛି ଜାଣିଛନ୍ତି? ଆମ ଓଡ଼ିଶାର ଜଣେ ଭଉଣୀ ପଛପଟେ ରହୁଛନ୍ତି, ତାଙ୍କ ଘର ଏଇଠି ସେଇପଟେ। ତ ସେ ଯେଉଁ ଭାଇ ଯିଏ ବି ମାନେ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ତ ସେ ବାଟରେ ଆସୁଥିଲେ, ତାଙ୍କୁ ଆକ୍ଚୁଆଲି ମୁଁ ଲିଫ୍ଟ ମାଗିଥିଲି। ମୁଁ ଜାଣିନି ଯେ ସିଏ ତାଙ୍କ ମାନେ ତାଙ୍କ ଯିଏ ୱାଇଫ୍ ଅଛନ୍ତି ସିଏ ହେଉଛନ୍ତି ଓଡ଼ିଆ। ତ ଏଇଠିକି ମୁଁ ତାଙ୍କରି ଘରକୁ ଆସିଥିଲି। ଆସିକି ଖିଆ ପିଆ ଭଲ ମନ୍ଦ, ସିଏ ମୋତେ ଇନଭାଇଟ୍ କଲେ, ଖାଇବା ପିଇବା ଭଲ ମନ୍ଦ ସବୁ କିଛି କଲି। କରିକି ମୁଁ ବାହାରିକି ଯାଉଛି। ଆଉ ଘର ଭିତରେ କ'ଣ ନା ଟିକେ ଅକୱାର୍ଡ ଲାଗୁଛି, ମାନେ ଭିଡ଼ିଓ ବନେଇବା ପାଇଁ ତାଙ୍କର। ତ ପାଟିତୁଣ୍ଡ କରୁଛନ୍ତି ସେଠି ସାଇଡ଼୍ରେ, ତ ଅକୱାର୍ଡ ଲାଗୁଛି କ'ଣ କଲ ଟିକେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ସିଏ ଓଡ଼ିଶାରୁ ଆସିଛନ୍ତି। ତ ସେ ଭଉଣୀ ମନା କଲେ କି ଭିତରେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଭିତରେ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ତ ଗୋଟେ ଖରାପ ଲାଗୁଥିବ ତାଙ୍କୁ, ସେଥିପାଇଁ ସେ ମନା କରିଦେଲେ। ତ ଏଇଭଳିଆ ଚାଲ, ଯାହା ହଉ ଗୋଟେ ଭଉଣୀଙ୍କ ତରଫରୁ ଖାଇବା ପିଇବା ଗୋଟେ ହେଇଗଲା। ତ ଭାଇ, ପୁରା ହାଲତ ଖରାପ ହେଲାଣି ଏ ରେଗିସ୍ତାନ ଖରାରେ। ଯୁଆଡ଼େ ଦେଖିବେ ଖାଲି ବଞ୍ଜର ଭୂମି ଛଡ଼ା ଆଉ କିଛି ପାଇବେନି। ଆଉ ଗୋଟିଏ ଗୋଟିଏ ଖାଲି ଗାଡ଼ି ଆସୁଛି, ତା ବିନା ଆଉ କିଛି ନାହିଁ। ଆଉ ଏଠୁ ରହିଲାଣି ଜୟସଲମେର ଆହୁରି 94 କିଲୋମିଟର। ଆଉ ଦେବକା ବୋଲି ଗୋଟେ ଗାଁ ଅଛି, ଯାହାକି 12 କିଲୋମିଟର ପରେ ପଡ଼ିବ। ତା ବିନା ଏଠି ଗୋଟେ ଘର ଦ୍ୱାର ଆପଣ ପାଇବେନି କି ଗୋଟେ ଲୋକ ପାଇବେନି। ଖାଲି ଯାହା ଗାଡ଼ି ମଟର ଟିକେ ଯାଉଛି, ସିଏ ପୁଣି ରେୟାର କେସ୍ରେ ଗାଡ଼ି ମଟର ଯାଉଛି। ବାସ୍ ଚାଲ। ମାନେ ଭାବନ୍ତୁ, ମୁଁ ଚାଲି ଚାଲି କେତେ ବାଟରୁ ଆସୁଛି, ଏଯାଏଁ ଲିଫ୍ଟ ମିଳିନି। ମାନେ 94 କିଲୋମିଟର ଆହୁରି ବାକି ରହିଲାଣି, ମାନେ ବହୁତ ବାଟ ଅଛି ଆହୁରି। ବାପରେ, ଚାଲ ଦେଖିବା କ'ଣ ହେଉଛି।
ତ ଭାଇ, ଖରା ବିଲକୁଲ ସମ୍ଭାଳି ହେଲାନି। ପଛରେ ଯେଉଁ ହୋଟେଲ ଦେଖିପାରୁଥିବେ, ଏଇଠି କମ୍ ସେ କମ୍ 1.5ରୁ 2 ଘଣ୍ଟା ହେଇଗଲା ମୁଁ ଏଇଠି ଶୋଇଥିଲି। ପାଣି ଫାଣି ପିଇଲି, ପୁରା ରେଷ୍ଟ କଲି, ପୁରା ରିଲାକ୍ସ କଲି ବଡିକି। ଏବେ ବାହାରିକି ଯାଉଛି। ଆଉ ଏ ମରୁଭୂମି ଭିତରେ ଯିବାଟା ବହୁତ କଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ ମୟୂର ଏଇଠି ରହିଲେ, ଇଏ ହେଉଛନ୍ତି ମୟୂର। ମୟୂର ପୁରା ଖେଳୁଛନ୍ତି। ମାନେ ଏଠି କ'ଣ କହିଲେ, ପୁରା ନେଚରର ସବୁ ଗୋଟେ ଗୋଟେ ଜିନିଷ ଦେଖିବେ, ପୁରା ଖୁଲମ ଖୁଲା ବୁଲୁଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ତ ବୁଲିଲେ ଏମାନଙ୍କୁ ମାରିକି ଖାଇ ଦେଉଛନ୍ତି। ତ ଏଇ ଗୋଟେ ଜିନିଷ ଭଲ ଲାଗିଲା ଏଠି, ମୁଁ ଯୁଆଡ଼େ ବୁଲୁଛି ଖାଲି ମୟୂର, ଯୁଆଡ଼େ ଯିବି ଖାଲି ମୟୂର ଦେଖୁଛି। ବହୁତ ହି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଲା ଏ ଜାଗା। ଆଉ ପୁରା ନିଛାଟିଆ ଏରିଆ। ଆଉ କେତେ ବାଟ ପୁଣି ଚାଲି ଚାଲି ଯିବା, ତାପରେ କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା, କ'ଣ କରିବା କ'ଣ ନାହିଁ। ଚାଲ, କ'ଣ କରିବା, ମରୁଭୂମିରେ ତ ହଟହଟା ହେବା କଥା। ଆଉ ଚାଲ ଚାଲ। ତ ସେ ହୋଟେଲରୁ ବାହାରିଲା ପରେ ଭାଇ ମୋତେ ମିଳିଗଲେ, ଆରାମସେ ମୋତେ ଆଣିକି ଗୋଟେ କମ୍ ସେ କମ୍ ନୁହଁ, ପୁରା ପହଞ୍ଚେଇ ଦେଲେ ଜୈସଲମେରରେ। ଯାହା ହଉ, ଇଏ ମିଳିଗଲେ ବୋଲି ବହୁତ ଭଲ ଲାଗିଲା। ନହେଲେ ଭାଇ କ'ଣ କରିଥାନ୍ତି ମୁଁ କେଜାଣି। ଆଉ ଗୋଟେ ସାଲ୍ ବି ଭେଟିରେ ଦେଲେ ମୋତେ, କହିଲେ ଏଇଟା ନେଇକି ଯାଅ, ପୁରା ନୂଆ ସାଲ୍ଟେ ମୋତେ ଭେଟି ଦେଇକି ଗଲେ। କହିଲି ବହୁତ ବଢ଼ିଆ ଲାଗିଲା। ଚାଲ ଚାଲତେ, ଯାହା ହଉ ଲମ୍ବା ଲିଫ୍ଟ ଗୋଟେ ମିଳିଗଲା। ଚାଲ, ହଉ, ବାଏ ବାଏ, ଚାଲ ଯିବା ଆମେ ଏବେ। ଆଉ ଏଇଠି ରହିଲା ଫୋର୍ଟ ରହିଲା ସେ ପଛପଟେ ପୁରା। ଜୈସଲମେରର ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ଏଇଠୁ ଆମେ କୁଆଡ଼େ ଯିବା, କ'ଣ କରିବା କ'ଣ ନାହିଁ ଭାବିବା ଏଇନେ। ମୁଁ ଯାଉଛି ପ୍ଲାନିଂ ବନେଇବି ଏଇନେ। ତାପରେ ପଛରେ ରହିଲା ମାନେ ଏଠିକାର କିଲା, ଯାହାକୁ ସୁନାର ନଗରୀ କୁହନ୍ତି, ସେ ସୁନାର ନଗରୀ ଏଠି ରହିଲା। ତ ଯିବା ଦେଖିବା ପାଇଁକା ପୁରା ଦେଖିବା। ଇଏ ହେଉଛି ପୁରା ଜୈସଲମେରର ପୁରା ମାର୍କେଟ ଇଏ। ଜୈସଲମେରର ଟାଉନ ଉପରେ ପୁରା ଘିରି ଘିରିକି ବୁଲୁଥିଲି। ଜଣେ ଅଙ୍କଲ ଆସିଲେ, ତାଙ୍କ ତରଫରୁ ପଚାରିଲେ କୁଆଡ଼େ ଯିବ, କ'ଣ କରିବ କ'ଣ ନାହିଁ, ଆଉ କେଉଁଠି ଘର। ତାର ସାଙ୍ଗରେ ତାଙ୍କ ଗାଡ଼ିରେ ମୋତେ ନେଇକି ଆସିଲେ, ଗୋଟେ ସେଲ୍ଟର ହାଉସ୍ରେ ରହିବାର ପୁରା ବ୍ୟବସ୍ଥା କରିଦେଲେ। ତ ଆଜି ରାତିରେ ମୁଁ ରହିବି ସେଲ୍ଟର ହାଉସ୍ରେ ପୁରା। ସକାଳୁ ଉଠିବି, ଜୈସଲମେରର ରେଡ୍ ଫୋର୍ଟ ଯେଉଁ କୁହନ୍ତି, ମାନେ ଗୋଲ୍ଡେନ୍ ଫୋର୍ଟ ବୋଲି ଯାହାକୁ କୁହନ୍ତି। ଜୈସଲମେରକୁ ଆକ୍ଚୁଆଲି କହନ୍ତି କ'ଣ କହିଲେ, ଗୋଲ୍ଡେନ୍ ସିଟି ବୋଲି ପୁରା କୁହନ୍ତି, କାହିଁକିନା ଆର ଯେଉଁ ପଥର ପୁରା ସୁନା କଲର୍ର ପଥର ବୋଲିକା ତ ଗୋଲ୍ଡେନ୍ ସିଟି ବୋଲି ୟାକୁ କୁହନ୍ତି ପୁରା। ତ କାଲି ଯିବା ପୁରା ଯେଉଁ ଗୋଲ୍ଡେନ୍ ମହଲ ଅଛି, ଗୋଲ୍ଡେନ୍ ମହଲ ପୁରା ଦେଖିବା, ପୁରା ଜୈସଲମେରର ପୁରା ଟାଉନ୍ ବୁଲିବା। ଆଉ ଚାଲ, ବହୁତ ହି ବଢ଼ିଆ ହେଲା। ଆଉ ଏଇଠି ଇଏ ପୁରା ସେଲ୍ଟର ହାଉସ୍। ଏଇଠି ଯେଉଁ ଭାଇ ବସିଛନ୍ତି, ସିଏ ପୁରା ମୋ ଆଧାର କାର୍ଡ଼ ନେଲେ, ପୁରା ଡିଟେଲ୍ସ ବଗେରା ମୋର ସବୁ ଫିଲ୍ କଲେ। ଆଉ ଆତି ସିଷ୍ଟମେଟିକ୍ ବେଶୀ ଥାଏ ରେନ୍ ବସେରାରେ, ତ କିଛି ନାହିଁ। ଆଉ ଏଠି ଖାଇବାର ବି ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଅଛି। 8 ଟଙ୍କାରେ ଏଠି କ'ଣ ଗୋଟେ ସୁବିଧା ଅଛି, 8 ଟଙ୍କାରେ ପୁରା ମିଲ୍ ମିଳୁଛି, ପୁରା ପେଟ ଭରା ଖାଇବା ମିଳୁଛି ଏଠି। ତ ବହୁତ ବଢ଼ିଆ ହେଇଗଲା। ଚାଲ ଯିବା, କେଉଁଠି ମୋତେ ରୁମ୍ ମିଳୁଛି ଦେଖିବା, କେଉଁ ବେଡ଼୍ଟା ମିଳୁଛି। ଭାଇଙ୍କୁ ପୁରା ଯେଉଁ ସିଷ୍ଟମେଟିକ୍ ଅଛି ପୁରା କ୍ଲିୟର କରିକି ଉପରକୁ ଯିବା, ଚାଲ। ତ ଇଏ ରହିଲା ମୋ ବେଡ଼୍, ଆଉ ବାକି ଇଏ ହେଉଛି ପୁରା ଯେମିତି ଡୋରମେଟ୍ରି ରୁମ୍ ଥାଏ, ତ ଡିଟୋ ସେଇଭଳିଆ। ତ ଇଏ ରହିଲା ମୋ ବେଡ଼୍, ମୋ ଜିନିଷପତ୍ର ରଖିଦେଲି ଏଇଠି। ଆଉ ଖାଇବା ପିଇବା ପାଇଁକା ଜିନିଷପତ୍ର ବି ନେଇ ଆସିଛି, କାହିଁକିନା ଯେଉଁ ଖାଇବା ପିଇବା ତଳେ ମିଳୁଥିଲା, ସେ ଆକ୍ଚୁଆଲି ଏଠି 8 ଟଙ୍କାରେ ଖାଇବା ମିଳୁଛି ପୁରା। ତ ସେ ଖାଇବା ଏଇନେ ଖାଇ ହେବନି, କାହିଁକିନା ଟାଇମ୍ ହେଇଗଲାଣି ଆଉ ସେ ବନ୍ଦ ବି ହେଇଗଲାଣି। ତ ବାହାରୁ କିଛି ନେଇ ଆସିଲି ଖାଇବା ପାଇଁକା। ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଦେଖିବା କାଲି ସକାଳୁ ବହୁତ ଭଲ, ଏଇ ଯେଉଁ ଜୈସଲମେରର କିଛି କିଛି ଜାଗା ଅଛି, କାଲି ସକାଳୁ ବୁଲାବୁଲି କରିବା। ଆଉ ତାପରେ ଯିବା, ଏଠୁ ତନୋଟ ମାତା ଅଛନ୍ତି, ତ ସେଠିକାର ତନୋଟ ମାତା ପାଖକୁ ଗଲା ପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖେଇବି। ତ ଚାଲନ୍ତୁ, ଆଜି ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। କାଲି ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।